ଆମେ ଆଦୌ ସୁରକ୍ଷିତ ନୁହଁ, କାହିଁକିନା ଏଭଳିଆ ଏ ଯେଉଁ ଯଦି ଆପାର୍ଟମେଣ୍ଟରେ ଆପଣଙ୍କ ଚୋରି ହେବ, ତାହେଲେ ଆମେ କ'ଣ ଆଉ କୁଆଡ଼େ ଘର ଦ୍ୱାର ଛାଡ଼ିକି ଆଉ କ'ଣ ଯିବୁନି କି? କେତେବେଳେ ହସ୍ପିଟାଲ ଦରକାର ପଡ଼ୁଛି, କେତେବେଳେ ବାହାରକୁ ଯିବେ କ'ଣ ଜିନିଷପତ୍ର ଆଣିବା ପାଇଁ, ଏସବୁ ଜିନିଷ ପାଇଁ ଆପଣଙ୍କର ତା ଲକ୍ଟା ପକେଇକି ଯିବେ। ଆଉ ଗଲା ପରେ କି କେଉଁଠି ବନ୍ଧୁବାନ୍ଧବ ଘରକୁ ଗଲେ କ'ଣ କରିବେ? ଲକ୍ ପକେଇକି ଯିବେ। ଆଉ ଆମର ବେସିକାଲି ଇଏ ହେଉଛି ଯେଉଁ ସିକ୍ୟୁରିଟି, ଆଉ ସିକ୍ୟୁରିଟି ବି ସେମିତି ଷ୍ଟ୍ରଙ୍ଗ ନାହାନ୍ତି, ୱିକ୍ ସିକ୍ୟୁରିଟି, ଯୋଉଟାକି ଯେଉଁମାନେ ପାରୁଛନ୍ତି ଏଣ୍ଟ୍ରି, ଆରାମରେ ଏଣ୍ଟ୍ରି କରୁଛନ୍ତି, ପଶୁଛନ୍ତି, କେହି ବି ଦେଖିବାକୁ ନାହାନ୍ତି।
ବିଲ୍ଡରଙ୍କୁ ଏନେଇ ଆପଣମାନେ ଅଭିଯୋଗ କରିଛନ୍ତି?
ବିଲ୍ଡର ଆଜି ଯାହା ଅଭିଯୋଗ ହେଇଥିବ, ବିଲ୍ଡରକୁ କେତେଥର ଅଭିଯୋଗ ହେଲାଣି ଏ ବାବଦରେ ଯେ ସିକ୍ୟୁରିଟି ଆମର ଭଲ ନୁହନ୍ତି, ତେଣୁ ଟିକେ ଭଲ ସିକ୍ୟୁରିଟି ଦିଅନ୍ତୁ। କିନ୍ତୁ ଏଡ଼େ ବଡ଼ ଆପାର୍ଟମେଣ୍ଟ, କାଲି ଗୋଟିଏ ମାତ୍ର ସିକ୍ୟୁରିଟି ଥିଲା, ଯୋଉଟାକି ଟୋଟାଲି 100% ଅନସେଫ୍। ସେ ଗୋଟେ ସିକ୍ୟୁରିଟି କ'ଣ କରିବ? ଗେଟ୍ ଖୋଲିବ ନା ବାହାରେ ବୁଲିବ? ସମ୍ଭବ ନୁହେଁ। ଏସବୁ ଜିନିଷ ଆମେ ବି ଟାଇମ୍ ଟୁ ଟାଇମ୍ ଜଣେଇଛୁ, ବିଲ୍ଡରକୁ ଜଣେଇଛୁ।
ସାର୍, ଆପାର୍ଟମେଣ୍ଟ ରହିବା କେତେ ସୁରକ୍ଷିତ ମନେ କରୁଛନ୍ତି?
ଶୁଣନ୍ତୁ ଆଜ୍ଞା, ମୁଁ ତ କହିଲି ସୁରକ୍ଷିତ ତ ଥିଲା ଆଗରୁ। ବର୍ତ୍ତମାନ ଷ୍ଟେଜରେ ବହୁତ ଗୁଡ଼ାଏ ଆପାର୍ଟମେଣ୍ଟ ସିମିଲାର ଟାଇପ୍ର ଚୋରି ହେଉଛି। ଏବେ ଦେଖନ୍ତୁ, ଏଇଠି ଯେମିତି ଚୋରି ହେଲା, ଆଉ ଅନ୍ୟ ଆପାର୍ଟମେଣ୍ଟରେ ଆଗରୁ ବି ଯେଉଁ ବାହାରି ଥିଲା ଇଏରେ, ସେ ବି ଠିକ୍ ସେମ୍ ସିମିଲାର ଟାଇପ୍ର ଚୋରି ହେଇଥିଲା। ଏକ୍ଜାକ୍ଟ ଗୋଟିଏ ଗ୍ୟାଙ୍ଗ। ସେ କ'ଣ ରାତିରେ ପଶୁଛନ୍ତି, ଦେଖୁଛନ୍ତି କୋଉ କୋଉ ଘର ଗୁଡ଼ାକ ମିଡ୍ ନାଇଟ୍ରେ ପଶିକି ଯେଉଁଗୁଡ଼ାକ ପୁରା ଲକ୍ ଅଛି, ସେଇଗୁଡ଼ାକ ହିଁ ଭାଙ୍ଗିକି ପଶୁଛନ୍ତି।
ସାର୍, ଏଥିରେ କାହାର ହାତ ଥିବା ଭାବୁଛନ୍ତି? କହୁଛନ୍ତି ସିକ୍ୟୁରିଟି ଢିଲା ଥିଲା।
ନା, ସିକ୍ୟୁରିଟି ଆମର ଏମିତି ଆଦି ଚାଲିଛି। ଶୁଣନ୍ତୁ, ସିକ୍ୟୁରିଟି କଥା କହିବେ ଯଦି, ସିକ୍ୟୁରିଟି ଏଇଭଳିଆ ଚାଲିଛି ଆମର ପ୍ରାୟ ରହିଲା ଦିନରୁ ଆମେ ଦେଖୁଛୁ। ବିଲ୍ଡର ଯାହା ସିକ୍ୟୁରିଟି ଦେଇଛି ସେ ନା, ପୋଲିସ ପେଟ୍ରୋଲିଂ ଆ ଭିତରକୁ ମ୍ୟାଡ଼ାମ ପଶିବେନି।
ପେଟ୍ରୋଲିଂ ହଉନଥିଲା, ପୋଲିସ ପେଟ୍ରୋଲିଂ?
କାହିଁକି?
ଏ ଘଟଣା ପରେ ଟିକେ ଭୟ ଲାଗୁଛି।
ଆଉ ଭୟ ଲାଗିବନି? କୁହନ୍ତୁ ଆପଣ, ଆମେ କ'ଣ ସିକ୍ୟୁରିଟି, ଆଉ ସିକ୍ୟୁରିଟି ନଉନୁ ଆମେ।
ବର୍ତ୍ତମାନ ସୁଦ୍ଧା 5ଟା ଫ୍ଲାଟ୍ରୁ ଚୋରି ହେବାର ଅଭିଯୋଗ ମିଳିଛି। ସାଇଣ୍ଟିଫିକ୍ ଟିମ୍ ଆମର ଘଟଣାସ୍ଥଳରେ ଅଛି। ସାଇଣ୍ଟିଫିକ୍ ଟିମ୍ର ଆମେ ସାହାଯ୍ୟ ନେଉଛୁ କିଛି କ୍ଲୁ ଆମେ ଅବଟେନ୍ କରିବା ପାଇଁ। ଆଉ ସାଇଣ୍ଟିଫିକ୍ ଟିମ୍ ତାମ ରିପୋର୍ଟ ଦେଇ ସାରିଲା ପରେ ଏବଂ ତାଙ୍କ ସହିତ ଆମେ ଆଲୋଚନା କରିସାରିଲା ପରେ ଆମେ କ'ଣ କ'ଣ ଆମକୁ କ୍ଲୁ ମିଳିଛି ଏଇ ଘଟଣାରେ, ସେ ବିଷୟରେ କିଛି ନିର୍ଦ୍ଦିଷ୍ଟ ତଥ୍ୟରେ ଆମେ ଉପନୀତ ହେଇପାରିବୁ।
ଯାହା ସବୁ ଚୋରି ହେଇଛି ଆପଣ ଦେଖୁଥିଲେ, ପ୍ରତି ଫ୍ଲାଟର ଚୋରି ଷ୍ଟାଇଲ ଗୋଟିଏ ରହିଛି ଏବଂ କୋଉ କୋଉ ଜିନିଷ ଚୋରି
କ'ଣ ଚୋରି ହେଇଛି ତାର ଡିଟେଲ୍ସ ଏବେ ଯାଏ ମିଳିନି, କାରଣ ସବୁ ଘରର ଲୋକମାନେ ଏଇଠି ରହୁନଥିଲେ। ତାଙ୍କ ସହିତ ଆଲୋଚନା କଲା ପରେ ହିଁ ଆମେ ଏକ୍ଜାକ୍ଟଲି କହିପାରିବୁ କ'ଣ ଜିନିଷ ଚୋରି ହେଇଛି।
ପ୍ରାଥମିକ ଅନୁସନ୍ଧାନ କ'ଣ କହୁଛି?
ପ୍ରାଥମିକ ଅନୁସନ୍ଧାନ ତ ଘରେ ପଶିକିନା ଚୋରି ହେଇଛି, ଏଇଟା ହିଁ ଜଣାପଡୁଛି। ବାକି ଡିଟେଲ୍ସ ଗୁଡାକ ତଦନ୍ତ ଯେତେବେଳେ ଆଉ ଟିକେ ଆଗକୁ ବଢିବ, ସେତେବେଳେ ଆମେ କ୍ଲିୟରଲି କିଛି ଗୋଟେ ପିକ୍ଚର ପାଇପାରିବୁ।
ଚୋରିର ତରିକା କ'ଣ ଦର୍ଶାଉଛି? ଏ ଲୋକାଲ ଏରିଆ ନା ବାହାର କିଛି?
ଯେହେତୁ ଏବେ ତଦନ୍ତ ଚାଲିଛି, ମୁଁ ଏତେ ଡିଟେଲ ଆପଣଙ୍କୁ ସବୁ ଜିନିଷ କହିପାରିବିନି।
ସାର୍, ଆଗରୁ ଯୋଉ ଅପରେସନ ଥିଲା, ଯୋଉ ରାଜବାଟିକା ଇନଫୋସିଟି ଥାନା ଯେମିତି ହୋଇଥିଲା, ଏଠି ମଧ୍ୟ ସେଇଭଳି ଭାବରେ ହେଇଛି।
ଆମେ ପୁରା କମ୍ପେୟାର ଏବେ ଯାଏ କରିପାରୁନୁ, ଯେହେତୁ ଆମେ ପୁରା ପ୍ରାରମ୍ଭିକ ସ୍ତରରେ ଅଛୁ। ସେଥିପାଇଁ ଆମେ ଏବେ ଆପଣଙ୍କୁ ପୁରା ନିର୍ଦ୍ଦିଷ୍ଟ ଭାବରେ କିଛି ଜିନିଷ କହିପାରିବୁ ନାହିଁ।
ସ୍ଥାନୀୟ ଲୋକମାନେ କହୁଛନ୍ତି ଦୁର୍ବଳ ପାଟ୍ରୋଲିଂ ଥିଲା ଏଠି, ପୋଲିସର ପାଟ୍ରୋଲିଂ ନଥିଲା, ଯାହାଫଳରେ ଏମିତି ଲୁଟପାଟ ବଢୁଛି।
ସେଟା ତଦନ୍ତ ସମୟରେ ଆଉ ପରେ ଯୋଉ ଆମେ ଇନକ୍ୱାରି କରିବୁ, ସେଟା ହିଁ ଜଣା ପଡିବ ଆଉ ପୋଲିସର କୋଉଠି ଲାକ୍ସିଟି ରହିଲା କି ନ ରହିଲା କି କୋଉଥିପାଇଁ ଏଇ ଜିନିଷଟା ହେଲା।
ଯେତେବେଳେ ବାରମ୍ବାର ଆପାର୍ଟମେଣ୍ଟରୁ ଚୋରି ହଉଛି, ଏବେ ଲୋକମାନଙ୍କୁ କ'ଣ ମେସେଜ ଦେବେ?
ଲୋକଙ୍କୁ ତ ଆମେ ସବୁବେଳେ ମେସେଜ ଦଉଛୁ କି ତାଙ୍କ ସିକ୍ୟୁରିଟି ସିଷ୍ଟମ ଟିକେ ଟାଇଟ୍ ରଖନ୍ତୁ, ସବୁ ଜାଗାରେ ସିସିଟିଭି କ୍ୟାମେରା ସେମାନେ ରଖନ୍ତୁ। ଆମର ମଧ୍ୟ ଲୋକାଲ ଥାନାର ଆଇସି ମାନଙ୍କୁ ଏବଂ ଅନ୍ୟ ଅଫିସରମାନଙ୍କୁ କୁହାଯାଇଛି କି ସେମାନେ ସବୁ ଆପାର୍ଟମେଣ୍ଟକୁ ବୁଲି ଆପାର୍ଟମେଣ୍ଟର ଲୋକଙ୍କ ସହିତ ଆଲୋଚନା କରି ତାଙ୍କୁ ସିକ୍ୟୁରିଟି ବାବଦରେ ଅବଗତ କରାଇବେ। କୋଉ କୋଉ ଜାଗାରେ ସିକ୍ୟୁରିଟିର ଆବଶ୍ୟକତା ଅଧିକ ରହିଛି, ସେ ବିଷୟରେ ତାଙ୍କୁ ଅବଗତ କରେଇକିନା ତାକୁ ଏନସିଓର କରାଇବେ କି କେମିତି କୌଣସି ଚୋରି ଫୋରି ଘଟଣା ନ ହୁଏ।
ସାର୍, ଏଠି ବି ତ ସୁରକ୍ଷାକର୍ମୀ ଅଛନ୍ତି।
ସୁରକ୍ଷାକର୍ମୀ ଅଛନ୍ତି, ଜଣେ ଅଛନ୍ତି। ଆମେ ୟା ପରେ ଅଧିକ ତାଙ୍କ ସହିତ ଆଲୋଚନା କଲା ପରେ ଏବଂ ଆମେ ଆସେସମେଣ୍ଟ କଲା ପରେ ଜାଣିପାରିବୁ କି କୋଉ ଜାଗାରେ ଆକ୍ଚୁଆଲି କିଛି ଲାକ୍ସିଟି ରହିଥିଲା।
ସାର୍, ସିସିଟିଭି ଫୁଟେଜରୁ କଣ ଜଣାପଡୁଛି?
ସିସିଟିଭି ଫୁଟେଜ ଆମେ ଆନାଲିସିସ୍ ଚାଲିଛି ମ୍ୟାଡ଼ାମ, ଟିକେ ସେଇଟା ଆନାଲିସିସ୍ କଲା ପରେ ହିଁ ଆମେ ଡିଟେଲ କହିପାରିବୁ। ଆଉ ନିର୍ଦ୍ଦିଷ୍ଟ ତ ଏବେ କିଛି ଉପନୀତ ହେବା କଷ୍ଟ ଟିକେ।
ସାର୍, ସାଇଣ୍ଟିଫିକ ଟିମ୍ ମଧ୍ୟ ଆସିଥିଲେ।
ସାଇଣ୍ଟିଫିକ୍ ଟିମ୍ ତାଙ୍କ ଚାଲିଛି, ତାଙ୍କୁ ତ ସମୟ ଲାଗିବ। ସେମାନେ ଯେହେତୁ ଡିଟେଲ ସବୁ କ୍ଲୁ ଅବଟେନ୍ କରିବା ପାଇଁ ଚେଷ୍ଟା କରିବେ, ତାଙ୍କୁ ଟିକେ ସମୟ ଲାଗିବ। ଯେହେତୁ 5ଟା ଆପାର୍ଟମେଣ୍ଟ ସେମାନେ ବୁଲିବେ, ତାଙ୍କୁ ଟିକେ ସମୟ ଦିଅନ୍ତୁ।